ନିକଟରେ ପ୍ରକାଶିତ ହୋଇଥିବା ବୁକ୍ ଏ ପ୍ରୋମିଜଡ ଲ୍ୟାଣ୍ଡ ଏବେ ଚର୍ଚ୍ଚାରେ। ପୁସ୍ତକଟି ଲେଖିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ପୁସ୍ତକରେ ସେ କୁଖ୍ୟାତ ଆତଙ୍କବାଦୀ ଲାଦେନଠାରୁ ଆରମ୍ଭ କରି ଭାରତୀୟ ରାଜନୀତିର ହସ୍ତିମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ଭାରତର ଦୁଇଟି ବୃହତ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ। ପୂର୍ବତନ ରାଷ୍ଟ୍ରପତି ଓବାମା ତାଙ୍କ ପୁସ୍ତକର 500 ପୃଷ୍ଠା କେବଳ ତାଙ୍କ ରାଜନୈତିକ ଅଭିଜ୍ଞତା ଉପରେ ଉଲ୍ଲେଖ କରିଛନ୍ତି, ଯାହାକୁ ତାଙ୍କୁ ଶେଷ କରିବା ପାଇଁ ଗୋଟେ ବର୍ଷର ଅବଧି ଲାଗିଥିଲା। ଅନ୍ୟପଟେ ଏହି ପୁସ୍ତକରେ ତାଙ୍କ ଜୀବନର କାର୍ଯ୍ୟକଳାପ, ଘଟିଥିବା କିଛି ସ୍ମରଣୀୟ ଘଟଣା ଏବଂ ତାଙ୍କ ଜୀବନ ଚର୍ଚ୍ଚାକୁ ମଧ୍ୟ ସାମିଲ କରିଛନ୍ତି ସେ। ତେବେ ତାଙ୍କୁ ଏସବୁ ଉଲ୍ଲେଖ କରିବାରେ ଦୀର୍ଘ 3 ବର୍ଷର ଅବଧି ଆବଶ୍ୟକ ପଡ଼ିଥିଲା। ଏହାସହ ଏହି ପୁସ୍ତକରେ 2008 ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ତାଙ୍କର ପ୍ରଥମ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ଯାତ୍ରା ବିଷୟରେ ଏକ ହିସାବ ଲେଖିଛନ୍ତି। ଓବାମାଙ୍କ ପୁସ୍ତକରେ ଭାରତର ସର୍ବଶ୍ରେଷ୍ଠ ପୁରୁଣା କଂଗ୍ରେସ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ଥାନ ପାଇଛନ୍ତି। ତାଙ୍କ ବିଷୟରେ ଉଲ୍ଲେଖ ହୋଇଥିବା ଉକ୍ତିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ତାଙ୍କ ପୁସ୍ତକ ଅନୁସାରେ ସେ ଅବଗତ କରାଇଥିଲେ, ରାହୁଲ ଗାନ୍ଧୀ ଜଣେ ନର୍ଭସ ବ୍ୟକ୍ତି। ଯଦି ସେ ଛାତ୍ର ଥାନ୍ତେ, ତେବେ ତାଙ୍କ ପାଠ୍ୟକ୍ରମକୁ ନେଇ ସମସ୍ତ ଶିକ୍ଷକଙ୍କୁ ପ୍ରଭାବିତ କରିପାରିଥାନ୍ତେ। ତାଙ୍କର ଏଭଳି ଉଲ୍ଲେଖ ସାରା ଭାରତର ଦୃଷ୍ଟିକୁ ତାଙ୍କ ପୁସ୍ତକ ଆଡ଼କୁ ଧ୍ୟାନ କେନ୍ଦ୍ରୀଭୂତ କରିଥିଲା। ତେବେ ତାଙ୍କ ଦ୍ୱାରା ଲିଖିତ ଓ ସଦ୍ୟ ପ୍ରକାଶିତ ପୁସ୍ତକ ଏ ପ୍ରୋମିଜଡ ଲ୍ୟାଣ୍ଡର ଯେତିକି ପୃଷ୍ଠା ଓଲଟା ଯାଉଛି, ସେତିକି ବିଷୟ ଚର୍ଚ୍ଚାକୁ ଆସୁଛି। ପୂର୍ବରୁ ରାହୁଲଙ୍କୁ ନର୍ଭସ ନେତା କହିଥିବା ଓବାମା ତାଙ୍କ ପୁସ୍ତକରେ ଏହା ବି ଉଲ୍ଲେଖ କରିଛନ୍ତି କି ମନମୋହନ ସିଂ ଜଣେ ସଚ୍ଚୋଟ ବ୍ୟକ୍ତି। ତାଙ୍କ ପଟୁ ରାହୁଲଙ୍କ ପ୍ରତି କୌଣସି ବିପଦ ନାହିଁ। ଖାସ୍ ଏଥିପାଇଁ ଦଳ ତରଫରୁ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲା କଂଗ୍ରେସ। ସୋନିଆ ତଥା ଦଳର ଭରସା ଥିଲା କି ମନମୋହନ ସିଂ କେବେ ବି ଦଳର ଅଧ୍ୟକ୍ଷ ପଦ ପାଇଁ ଦାବି ରଖିବେ ନାହିଁ। ଏପରି ବାରାକ ଓବାମା ତାଙ୍କ ପୁସ୍ତକରେ ଉଲ୍ଲେଖ କରିବା ଦ୍ୱାରା ରାହୁଲ ଗାନ୍ଧୀ, ତାଙ୍କ ମା ସୋନିଆ ଗାନ୍ଧୀ ଓ ଦଳ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। କେବଳ ବାରାକ ଏତିକିରେ ରହିନାହାନ୍ତି, ଭାରତର ଶାସକ ଦଳ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି ତାଙ୍କ ପୁସ୍ତକରେ। ବିଜେପି ଦେଶରେ ବିଭାଜନକାରୀ ଜାତୀୟତାବାଦର ପ୍ରଚାର ଚଳାଉଛି ବୋଲି ଓବାମା ତାଙ୍କ ପୁସ୍ତକରେ ଲେଖିଛନ୍ତି। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ହିଂସା, ଜାତିବାଦ, ଧାର୍ମିକ ଅସହିଷ୍ଣୁତା, ଦୁର୍ନୀତି ଓ ଉଗ୍ର ଜାତୀୟତାବାଦ ଜମି ରହିଛି। ତେବେ ଏହା ଖୁବ୍ ବଳିଷ୍ଠ ବୋଲି ଓବାମା ଉଲ୍ଲେଖ କରିଛନ୍ତି। ତାଙ୍କ ନିଜସ୍ୱ ଜୀବନ ବିଷୟରେ ଉଲ୍ଲେଖ କରିଥିବା 200 ପୃଷ୍ଠାରେ ସେ ଉଲ୍ଲେଖ କରିଛନ୍ତି, ତାଙ୍କ ମନରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, କାରଣ ସେ ପିଲାଦିନେ ଇଣ୍ଡୋନେସିଆରେ ରହୁଥିବା ବେଳେ ହିନ୍ଦୁ କାହାଣୀ ରାମାୟଣ ଓ ମହାଭାରତ ଶୁଣୁଥିଲେ। ଭାରତ ତାଙ୍କ କଳ୍ପନାରେ ସର୍ବତ୍ର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ତେବେ ଏହା ହିନ୍ଦୁ କାହାଣୀ ରାମାୟଣ ଶୁଣିବାର ପ୍ରଭାବ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହାସହ ମୋର ଅନ୍ୟ ଧର୍ମ ବିଷୟରେ ଜାଣିବା ଏବଂ କଲେଜ ସମୟରେ ଭାରତୀୟ ବନ୍ଧୁମାନଙ୍କ ପ୍ରତି ଆଦର ଥିବା ଲେଖିଛନ୍ତି ଓବାମା। କେବଳ ସେତିକି ନୁହେଁ, ବଲିଉଡ ଚଳଚ୍ଚିତ୍ର ପ୍ରତି ମଧ୍ୟ ତାଙ୍କର ଆଗ୍ରହ ଥିବା ଉଲ୍ଲେଖ କରିଛନ୍ତି Barack Obama. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।